ଯୁବ ସମାଜସେବୀ ବୀରେନ୍ଦ୍ର ପାଣ୍ଡେ। ସାଇବର ସଚେତନତା ଉପରେ ଆଜ ଛୋଟ ମୋର ଦୁଇ ପଦ କବିତା ଶୁଣାବାର୍କେ ଯାଉଛେଁ। ସାଇବର ଠକେଇ ଦିନକେ ଦିନ ବଢି ଚାଲୁଛେ, ମୁଡ ତ ହେଇଯାଉଛେ ଲୁକର ବଥା। ସାଇବର ଠକେଇ ଦିନକେ ଦିନ ବଢି ଚାଲୁଛେ, ଲୁକର ମୁଡ ତ ହେଇଯାଉଛେ ବଥା। ଆର୍ ମୋବାଇଲ ଫୋନେ କଥା ଲାଗି ଲାଗି ଲୁଟୁଛନ୍ କେତନି କେତେ ଟଙ୍କା। ଆରେ ମୋବାଇଲ ଫୋନେ କଥା ଲାଗି ଲାଗି ଲୁଟୁଛନ୍ କେତନି କେତେ ଟଙ୍କା। ପାସବୁକ୍ ନମ୍ବର, ଆଧାର ନମ୍ବର ଦେଇଦେଲେ ନେଇ ଯାଉଛନ୍ କେତନି କେତେ ପଇସା। ପାସବୁକ୍ ନମ୍ବର, ଆଧାର ନମ୍ବର ଦେଇଦେଲେ ନେଇ ଯାଉଛନ୍ କେତନି କେତେ ପଇସା। ଆର୍ ଦିନକେ ଦିନ ଇ ସମସ୍ୟାଟା ଲୋକ ହଉଛନ୍ କେତନି କେତେ ଦୁର୍ଦଶା। ଦିନକେ ଦିନ ଇ ସମସ୍ୟା ଲାଗି ଲୋକ ପାଉଛନ୍ କେତନି କେତେ ଦୁର୍ଦଶା। ବହୁତ ବହୁତ ଧନ୍ୟବାଦ ଦେମି ବଲାଙ୍ଗୀର ପୁଲିସ ପ୍ରଶାସନକେ ଯେ ଆଜି ସାଇବର ଠକେଇ ଉପରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରଖିଛନ୍, ଯେନ୍ଟା କି ବହୁତ ଲୋକମାନକେ ସଚେତନ କରବାର ଲାଗି, ଜନସାଧାରଣକେ ସଚେତନ କରବାର ଲାଗି ଗୋଟେ ସୁନ୍ଦର ପଦକ୍ଷେପ ଉଠେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ ଦେମି।
ବଲାଙ୍ଗୀରରେ ସାଇବର ନିରାପତ୍ତା ଅଭିଯାନ 2023 ସ୍ଥାନୀୟ କୋଶଳ କଳାମଣ୍ଡଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ରାଜ୍ୟସଭା ସାଂସଦ ଶ୍ରୀ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀମତୀ ଦେବକୀ ସାହୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ ଶ୍ରୀମତୀ ଲେଖା ସାହୁ, ଜିଲ୍ଲା ଜଜ୍ ଶ୍ରୀ ଲଲାଟେନ୍ଦୁ ଜେନା, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଉମାବଲ୍ଲଭ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ଆମର ଓଡ଼ିଶା, ସାରା ଭାରତ ବର୍ଷରେ ସାଇବର ସୁରକ୍ଷା ଅଭିଯାନ ଚାଲିଛି। আর ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଦିନ ତଲେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। 34ଟା ରଥ ବୁଲବା ସାରା ଓଡ଼ିଶାରେ ଲୋକଙ୍କୁ ସଚେତନ କରବାର ଲାଗି, ବିଶେଷ କରି ଯୁବପିଢ଼ିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସମସ୍ତଙ୍କୁ ପବ୍ଲିକ ଆୱାରନେସ୍ କରବାର ଲାଗି, ଯେନ୍ମାନେ ସାଇବର ଠକୁଛନ୍, ଅପରାଧ, ସାଇବର ଅପରାଧ ବଢି ଯାଉଛି ଧୀରେ ଧୀରେ। ତ ଏଇଟା ସଚେତନତା ମାଧ୍ୟମରେ ହିଁ ସାଇବର କ୍ରାଇମଟା କମି ଯାଇପାରବା। ସେଥିର୍ଲାଗି ଆମର ସବୁ ସିଟିଜେନ, ସ୍କୁଲ କଲେଜର ଷ୍ଟୁଡେଣ୍ଟ, ଆମର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସମସ୍ତେ ଏଥିରେ ଇନଭଲ୍ଭ ହେଇଛନ୍। ସରକାରୀ କର୍ମଚାରୀ, ପୋଲିସ ବିଭାଗ ସମସ୍ତେ ଇନଭଲ୍ଭ ହେଇକରି ସଚେତନତା କଲେ ନିଶ୍ଚିତ ଭାବରେ ସାଇବର କ୍ରାଇମ ଅପରାଧ କମିଯିବ।
ସାଇବର ନିରାପତ୍ତା ଅଭିଯାନ 2023 ବିଷୟରେ ବିବରଣୀ ଦେଇଥିଲେ। ମୁଖ୍ୟ ଅତିଥି ପତାକା ଦେଖାଇ ସାଇବର ନିରାପତ୍ତା ରଥ ଶୁଭାରମ୍ଭ କରିଥିଲେ। ପ୍ରଗତି ଏବଂ ଡିଜିଟାଲ ଯୁଗରେ ସାଇବର ନିରାପତ୍ତାର ମାହାତ୍ମ୍ୟ, ଅନେକ ପ୍ରକାରର ଟଙ୍କା ଆଦାନ ପ୍ରଦାନକାରୀ, ଗେମିଂ, ଲୋନ୍ ତଥା ସାମାଜିକ ଗଣମାଧ୍ୟମ ଭଳି ଆପ୍ ଦ୍ୱାରା ଲୋକେ ଠକାମିରେ ପଡୁଛନ୍ତି ଏବଂ ଟଙ୍କା ହରାଉଛନ୍ତି। ସାଇବର ସେବା ପ୍ରତି ଲୋକଙ୍କ କମ୍ ଅଭିଜ୍ଞତା ଯୋଗୁଁ ଧନହାନି ଘଟୁଛି, ଏପରିକି ପ୍ରାଣହାନି ମଧ୍ୟ ନଜିର ଅଛି।
ମୋର୍ ନାଁ ହେଲା ଅଞ୍ଜନା ସୁନା। ମୁଇଁ ସୁପ୍ରିମ ଟାସ୍କ କଲେଜ ଅଫ୍ ନର୍ସିଂର ଗୋଟେ ଛୁଆ ଏ, ଫାର୍ଷ୍ଟ ଇୟର୍ର। ଆଜି ଗାନ୍ଧୀ ଜୟନ୍ତୀ ବି ହେ, ଶାସ୍ତ୍ରୀ ଜୟନ୍ତୀ ବି ହେ। ଆଜି ଅକ୍ଟୋବର 2 ତାରିଖରେ ପୋଲିସ ପ୍ରଶାସନ ତରଫରୁ ଗୋଟେ ପ୍ରୋଗ୍ରାମ ହେଇଛେ ସାଇବର ବାବଦନେ, ଯେନ୍ଟା କି ଆମର ଛୁଆମାନକେ ବା ସବୁ ଲୋକମାନକେ ସବକେ ପୁରା ସଚେତନ କରବା ଲାଗି ଏଇ ପ୍ରୋଗ୍ରାମଟା ହେଇଛେ। ଆଜି ଆମେ ସବକେ ଡକା ହେଇଛେ ଯେ କେନ୍ତା କିନା ଆମେ ସଚେତନକେ ଜାନମା, କେନ୍ତା କିନା ବୁଝମା ଆର୍ କେନ୍ତା କିନା ଆମେ ସେ ଜିନିଷକେ ପ୍ରଚାର କର୍ମା, ସେ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇଛି। ଆଜିକାଲି ଦେଖୁଥିବେ, ଅନଲାଇନ କିମ୍ବା ଅଫଲାଇନରେ ବିଭିନ୍ନ ପ୍ରକାର ସାଇବର ଠକେଇ ମାନେ ହେଇ ବସଲାନ, ବହୁତ କିଛି ହେଇ ବସଲାନ, ଯେନ୍ତା କି ଯେନ୍ ଗରିବ ଦୁଃଖୀ ଲୋକମାନେ ଅଛନ୍, ବହୁତ ଲୋକମାନେ ସେଥିର୍ ଶିକାର ହଉଛନ୍। ଗରିବ ଦୁଃଖୀ ଲୋକମାନେ ତାଙ୍କର ପଇସା ନେଇଗଲେ ସେମାନେ ବହୁତ ହଇରାଣ ହଉଛନ୍, ଆତ୍ମହତ୍ୟା କରୁଛନ୍। ଛୁଆ ପିଲାମାନେ ବି, ଛୁଆ ପିଲାମାନଙ୍କ ନ୍ୟୁଡ୍ସ ଫ୍ୟୁଡ୍ସ ଭାଇରାଲ ହଉଛେ, ସେମାନେ ବି ପୁରା ତାଙ୍କର ଯେନ୍ ଇଜ୍ଜତ, ତାଙ୍କର କ୍ୟାରେକ୍ଟର ପୁରା ଖରାପ ହେଇଯାଉଛେ, ତାଙ୍କର ଲାଇଫ ଖରାପ ହେଇଯାଉଛେ। ତ ସେ ଜିନିଷ ଉପରେ ଆମେ କେନ୍ତା କିନା ସଚେତନ ହେମା, ସେ ଜିନିଷ କେନ୍ତା କିନା ଆମେ ସଚେତନ କର୍ମା, ସେଥିର୍ ଲାଗି ବହୁତ ବଡ଼ ଭଲ ପ୍ରୋଗ୍ରାମଟେ ଆୟୋଜନ କରିଛନ୍। ମୁଇଁ ସବୁ ପୋଲିସ ପ୍ରଶାସନକେ ଯେ ସବକେ ମୁଇଁ ଧନ୍ୟବାଦ ଦେମି ଯେ ଏଇ ପ୍ରୋଗ୍ରାମଟା ଆୟୋଜନ କଲେ। ଆମେ ସବକେ ଆମେ କେନ୍ତା କିନା ଏଇ ବିଷୟରେ ବାହାରି ପାରମା, ଏଇ ଜିନିଷ ସଚେତନ ହେଇପାରବା, ଏଥିପ୍ରତି ଆମକେ କହିଲେ, ସେଥିଲାଗି ମୁଇଁ ସବକେ ଧନ୍ୟବାଦ ଦେମି।
ଆଜ୍ଞା, ମୋର ନାଁ ଜଗମୋହନ ପାଢ଼ୀ। ମୁଇଁ ଫିଲ୍ଡରେ 10 ବର୍ଷ ରିସର୍ଚ୍ଚ କରିଛେ। ମୋର କମ୍ପ୍ୟୁଟର ଫିଲ୍ଡରେ ମୋର 10 ବର୍ଷ ରିସର୍ଚ୍ଚ ଅଛି। ମୁଇଁ ୱାୟରଲେସ୍ ସେନ୍ସର ନେଟୱାର୍କ ଉପରେ ମୋର କାମ ଚାଲିଛେ, PhD ମୋର କାମ ଚାଲିଛେ। ରିସର୍ଚ୍ଚ ଫିଲ୍ଡ ମୋର ହଉଛେ ୱାୟରଲେସ୍ ସେନ୍ସର ନେଟୱାର୍କ ଆଉ ସାଇବର ସିକ୍ୟୁରିଟି ଉପରେ ବି ମୋର କାମ ଚାଲିଛେ। ଆଜ୍ଞା, ଇ ପଦକ୍ଷେପ ନେଇକରି ମୁଁ ଯଦି ଆପଣଙ୍କୁ କହିବି, ଇ ଜିନିଷଟା କହିବାକୁ ଗଲେ 10 ବର୍ଷ ଆଗରୁ ବି ଷ୍ଟାର୍ଟ ହେଇଯିବା କଥା। ଏବେ ଧୀରେ ଧୀରେ ସାଇବର କ୍ରାଇମ୍ ବଢୁଛେ, ଲୋକମାନେ ସଚେତନ ହଉଛନ୍। ଆମେ ଫିଲ୍ଡରେ ଅଛୁ, ଆମେ ଜାଣିଛୁ। ଗୋଟେ ଆଜି ଡେଟ୍ରେ ବି ବଲାଙ୍ଗୀରରେ ଆପଣ ଯଦି ମୁଇଁ ଚାହିଁବି, ଗୋଟେ ଗୋଟେ ଥ୍ରେଡ୍ ପଠେଇ କରି ମୁଇଁ ମିନିମମ୍ 40-50 ହଜାର ଲୋକର ବି ମୁଇଁ ID ପାଇଯିବି। ଦେଖୁନ୍, ଆଜି ଡେଟ୍ରେ ବି ଆମର ଲୋକମାନେ ସଚେତନ ନାଇଁ ନା। ଗୋଟେ ବି ଆମେ ଫେସବୁକ୍ ୟୁଜ୍ କରୁଛୁ, ଇନଷ୍ଟାଗ୍ରାମ ୟୁଜ୍ କରୁଛୁ, ସେଥିରେ ସେମାନେ ପାସୱାର୍ଡ ଦଉଛନ୍, ତାଙ୍କର ଫୋନ୍ ନମ୍ବର, ତାଙ୍କର ଡେଟ୍ ଅଫ୍ ବାର୍ଥ, ସେଟା ଇଜିଲି ସେମାନେ ଫାଇଣ୍ଡ ଆଉଟ୍ ଜଣେ କରିଦେବା। ମୁଇଁ ଏବେ ଚାହିଁବି ବୋଲେ ବହୁତ ସାରା ସଫ୍ଟୱେର ଅଛି, ମୁଇଁ ସେଟା ରନ୍ କରି କରି ମୁଇଁ ସେଟା ଫାଇଣ୍ଡ ଆଉଟ୍ କରିପାରିବି। ଆଉ ସବେ କାଣା କରୁଛନ୍, ଫ୍ରି ୱାଇଫାଇ କେ ଖୋଜୁଛନ୍। ଫ୍ରି ୱାଇଫାଇ ବୋଲେ ଏବେ ଯେନ୍ ମୋର୍ ୱାଇଫାଇ ମୁଇଁ ଏବେ କରିଛେଁ, ମୋର୍ ପାଖେ ଗୋଟେ ଆପ୍ଲିକେସନ ମୁଇଁ କରିଥିବି ବୋଲେ ମୋର୍ ୱାଇଫାଇରେ ଯିଏ ବି ମୋର୍ ଲଗଇନ୍ ହେଇଥିବା ବୋଲେ ତାର ଇନଫର୍ମେସନ ସବୁ ମନେ ମିଳିଯିବା।
ଇଭେନ୍ କି ମୁଇଁ ଯଦି ଲିଙ୍କ ଗୋଟେ ବି ଆପଣଙ୍କୁ ପଠେଇଦେବି ଆଉ ସେ ଲିଙ୍କରେ ଆପଣ କ୍ଲିକ୍ କଲେ ବୋଲେ ମତେ ଆପଣଙ୍କ ସବୁ ଇନଫର୍ମେସନ ମିଳିବା। ଏ ସବୁ ଜିନିଷ ଲୋକମାନେ ସଚେତନ ହେବାର କଥା ଆଉ ସେ ଜିନିଷ ଉପରେ ଆୱାର ହେବାର କଥା କି କିଛି ବି ଅନନୋନ୍ ରୁ ଯଦି ଲିଙ୍କ ଆସିଛେ, ସେଟାକେ ଆମେ ଲିଙ୍କକେ ଆମେ ଟେପ୍ ନାଇଁ କରିବା କଥା। ସେକେଣ୍ଡ ଜିନିଷ, ଆପଣ ଭାବୁନ୍ କି ଆପଣଙ୍କ ସାଙ୍ଗ ହଉ, ସାଥୀ ହଉ, ସେମାନଙ୍କ ଫେସବୁକରୁ ଆପଣଙ୍କୁ ରିକ୍ୱେଷ୍ଟ ଆଇଛେ କି ଆପଣ ତାଙ୍କନୁ କିଛି ଗୋଟେ ଆଇଛେ ବୋଲେ ଏଟା ଠିକ ହେଇଥିବା। ଆଜି ଡେଟ୍ରେ କାଣା କରୁଛନ୍? ଆଜି ଡେଟ୍ରେ ସାଇବର ଯେନ୍ ଫ୍ରଡଷ୍ଟର ମାନେ ଯେନ୍ ଅଛନ୍, ସେମାନେ କାଣା କରୁଛନ୍? ସେମାନଙ୍କର ହେଲ୍ପ କରିଦଉଛନ୍ ଆଉ ସେମାନେ ପଇସା ମାଗୁଛନ୍। ଏଇଟା ଆଏ ଦିନ ହଉଛେ। ଆଉ ସେଥିକାଜେ ବଚବା କାଜେ ଆପଣ କିଛି ବି ପଇସା ଟ୍ରାଞ୍ଜାକ୍ସନ କରବାର ଆଗରୁ ପର୍ସନାଲି ତାଙ୍କ ସହିତ ଗୋଟେ ଥର କଥା ହେଇଦେବା କଥା। ଇ ଆଉ ଗୋଟେ ଜିନିଷ କହିବି କି ଆପଣ ଯେନ୍ସି ବି ପାସୱାର୍ଡ ଦଉନ୍, ଆଲଫା ନ୍ୟୁମେରିକ ଦେବେ। ଆଲଫା ନ୍ୟୁମେରିକ ମିନିଂ ଗୋଟେ ମୁଇଁ କହିବି, ଆପଣ କିବୋର୍ଡରେ ଖାଲି ନାଁ ନେଇ ଥାଏ, ଏ ରୁ ଜେଡ୍ ଥିସି, ତା ସହିତ ସ୍ପେଶାଲ କ୍ୟାରେକ୍ଟର ମାନେ ବି ଥିସି, ତା ସହିତ ନମ୍ବର ବି ଥିସି, ସବୁକେ ମିଶେଇ କରି ଆପଣ ନେବେ ଆଜ୍ଞା। ତ ସେଇ ହିସାବରେ ଆପଣଙ୍କୁ ଗୋଟେ ଫ୍ରଡଷ୍ଟର ଗୋଟେ ତାକୁ କ୍ରାକ୍ ଡାଉନ୍ କରିବା କାଜେ ତାକୁ ବହୁତ ଟାଇମ୍ ଲାଗବା। ତ ଏଇଟା ହଉଛି ଟେକ୍ନିକାଲ ଇସ୍ୟୁ। ସେକେଣ୍ଡ ଜିନିଷ ହଉଛି ଆପଣ ୱାଇଫାଇ ମାନକେ ଯେନ୍ ଆପଣ ପବ୍ଲିକ ୱାଇଫାଇ କେ ଆପଣ ଆଭଏଡ କରିବେ ୟୁଜ୍ କରିବା କାଜେ।
ଏହାର ପ୍ରତିକାର ସ୍ୱରୂପ ସାଇବର ନିରାପତ୍ତା ଅଭିଯାନ ରଥ ଲୋକଙ୍କୁ ଅନେକ ବିଷୟରେ ସଚେତନ କରାଇବ। ଏହାଦ୍ୱାରା ଲୋକେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରାଇବେ। ଏହା ସହ 1930 କିମ୍ବା 112 ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି ହେଉଛି। ଏହା ସହାୟତାରେ ଠକାମିର ଶିକାର ହୋଇଥିବା କିମ୍ବା ଠକାମିର ଆଭାସ ପାଇଥିବା ବ୍ୟକ୍ତି ଅଭିଯୋଗ ଦାଖଲ କରିପାରିବେ।
ଆଜି ଆମର ଯୋଉ ସବୁ ଓଡ଼ିଶାରେ, ଆକ୍ରସ୍ ଦି ଓଡ଼ିଶା ଆମ 34ଟା ରଥ ଆଜିଠାରୁ ଆରମ୍ଭ ହେବ। ରଥର ଯାତ୍ରା ଆରମ୍ଭ ହେବ। ସବୁ ଥାନା, ସବୁ ବ୍ଲକ୍ସରେ, ଆମର କଲେଜ, ସ୍କୁଲ ଆଉ ତଥାପି ଯୋଉ ଆମର PRI members, ଆଶା ଦିଦି, ଅଙ୍ଗନବାଡ଼ି, SHG ମା ମାନେ, ତାଙ୍କୁ ସମସ୍ତଙ୍କୁ ମିଶିକି ଗୋଟେ ଏଇଟା ଲାଷ୍ଟ ପର୍ସନ ପର୍ଯ୍ୟନ୍ତ ପହଞ୍ଚିକି ତାଙ୍କୁ ସଚେତନ କରିବାର ଗୋଟେ ଇନିସିଏଟିଭ ଅଛି। ତାର ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆରମ୍ଭ ଆଜିଠାରୁ ହେଉଛି। କାଲିଠାରୁ ଆରମ୍ଭ କରିକି 15 ତାରିଖ ପର୍ଯ୍ୟନ୍ତ ଇଏ ରଥ ଆମର ବଲାଙ୍ଗୀର ଜିଲ୍ଲାରେ ସବୁଆଡ଼େ ବୁଲିବ। ତା ଭିତରେ ଆମର ଯେଉଁ ମୁଖ୍ୟ ଫୋକସ୍ ରହିବ, ଲୋକମାନଙ୍କୁ ସଚେତନ କରିବା, ସଜାଗ କରିବା, ଯେମିତିକି ଲୋକମାନେ ଇଏ ଯେଉଁ ସାଇବର ଠକେଇର ବଳି ପଡ଼ିବେ ନାହିଁ, ତାର ଭିକ୍ଟିମ୍ ହେବ ନାହିଁ। ତା ପାଇଁ ଆମେ 1930 ଆଉ ଯେଉଁ ଆମର cybercrime.org.inରେ ଯେଉଁ ଇଏ ଅଛି ୱେବସାଇଟ୍, ତାର ବି ବିସ୍ତୃତ ଭାବରେ ପ୍ରଚାର କରିବ। ଏଇଟା ଆମେ ଅପେକ୍ଷା କରୁଛୁ କି ଏଇଟା ଆମର ଲୋକମାନଙ୍କୁ ସଜାଗ କରିକି, ସଚେତନ କରିକି ସାଇବର କ୍ରାଇମର ରିଡକ୍ସନ ହେଇପାରିବ।
Thank you sir. ନିକଟସ୍ଥ ଥାନାରେ ମଧ୍ୟ ଏ ବିଷୟରେ ଅଭିଯୋଗ କରିପାରିବେ। ଗୋଟିଏ ଲୋନ୍ ଆପ୍ ଶିଶୁ ଅଶ୍ଳୀଳତାକୁ ପାଥେୟ କରି ଦୁଇଟି ଭିଡିଓ ବାର୍ତ୍ତା ଦ୍ୱାରା ଲୋକଙ୍କୁ ସଚେତନ କରାଯିବ। ସାଇରା ନାମକ ମାସ୍କଟକୁ ଡିଜାଇନ୍ କରାଯାଇଛି, ଯାହାକୁ ଅଭିଯାନକୁ ପ୍ରତିନିଧିତ୍ୱ କରିବ। ଆଶାକର୍ମୀ, ମିଶନ ଶକ୍ତି ମହିଳା, ଅଙ୍ଗନବାଡି କର୍ମୀଙ୍କୁ ନେଇ ତୃଣମୂଳ ସ୍ତରରେ ଅଭିଯାନର ମୁଖ୍ୟ ସାଜିବେ। ଅନଲାଇନ୍, ଅଫଲାଇନ୍ ଉଭୟ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେବ। ବଲାଙ୍ଗୀର ଜିଲ୍ଲାରେ ସାଇବର ନିରାପତ୍ତା ସଚେତନତା ପାଇଁ ଦୁଇଟି ସାଇବର ରଥ ବୁଲିବ। ଏହି ରଥ ଆସନ୍ତା ଅକ୍ଟୋବର ମାସ 15 ତାରିଖ ଯାଏ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସ୍କୁଲ, କଲେଜ, ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବୁଲିବ।
ନିହାତି ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 30 ତାରିଖରେ ଆମର ସାଇବର ସୁରକ୍ଷା ସଚେତନତାର ରଥକେ ଶୁଭାରମ୍ଭ କରିଛନ୍। ତ ଆଜି ଆମର ବଲାଙ୍ଗୀର ଜିଲ୍ଲାରେ ସେ ରଥକେ ଆମେ ଶୁଭାରମ୍ଭ କରୁଛୁ। ତ ନିହାତି ଭାବରେ ଆମେ ଧନ୍ୟବାଦ ଦଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଏହି ସଚେତନତାର ବାର୍ତ୍ତା ଗାଁ ଗାଁରେ ନିହାତି ପହଞ୍ଚିବା। ଲୋକେ ସାଇବର ଠକାମି ବହୁତ ଗୁଡ଼େ ହଉଛନ୍। ସେମାନେ ବିଭିନ୍ନ ପ୍ରକାର ସେମାନେ ଠକିକରି ନିରୀହ ଜନସାଧାରଣଙ୍କୁ ବି ହଇରାଣ କରୁଛନ୍। ସେମାନେ 5 ମିନିଟରେ କାଙ୍ଗାଲ ହେଇଯାଉଛନ୍, ଏଇ ପ୍ରକାର ବି ଦେଖିବାକେ ମିଲୁଛେ। ତ କେନ୍ତା କରି ସେମାନେ ଠକାମିର ଶିକାର ନେଇ ହେବେ ଆଉ ସଚେତନ ରହିବେ, ସେଥିଲାଗି ଆଜିର ଏଇ ବାର୍ତ୍ତା ଗାଁ ଗାଁରେ ପହଞ୍ଚାବା। ଏଥିରେ ବିଭିନ୍ନ ପ୍ରକାର ଆମର ବ୍ଲକ ଲେଭେଲରେ କ୍ୟାମ୍ପେନିଂ କରାହେବା ଆଉ SHG ମା ମାନେ ଏଥିରେ ବି ସାମିଲ ହେବେ। ଅଙ୍ଗନବାଡ଼ି ୱାର୍କର, ଆଶା କର୍ମୀ, ବିଭିନ୍ନ ସ୍କୁଲ ମାନଙ୍କୁ ବି ଏଥିର ବାର୍ତ୍ତା ପହଞ୍ଚାବେ ଆଉ ସମସ୍ତଙ୍କୁ ସଚେତନ କରବା ଲାଗି ଆଜିର ଏ ରଥଟା ଶୁଭାରମ୍ଭ ହେଇଛେ। ଆଉ ସମସ୍ତେ ଆଗକେ ସଚେତନ ରହୁନ୍ ଆଉ ସୁରକ୍ଷିତ ରହୁନ୍। ଧନ୍ୟବାଦ।
ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଥାନା ଅଧିକାରୀମାନେ ସଞ୍ଚାଳନ କରିବେ। ରଥରେ ବିଭିନ୍ନ ପ୍ରକାର ସଚେତନତାର ଭିଡିଓ ପ୍ରଦର୍ଶିତ ହେବ। ଏଥିରେ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ। ସେହିଭଳି ପଥପ୍ରାନ୍ତ ନାଟକର ମାଧ୍ୟମରେ ସଚେତନତା କରାଯିବ କାର୍ଯ୍ୟକ୍ରମ ରହିଛି। ଆଜି କାର୍ଯ୍ୟକ୍ରମ ଅନୁସାରେ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ସାଇବର ଲେଖା ହୋଇଥିବା ମଣିଷ ଶୃଙ୍ଖଳ ବନାଇଥିଲେ। ରୁକ୍ମଣ ବିଶ୍ୱାଳ ଗୀତ ଗାଇ ସଭାରେ ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ କରିଥିବା ବେଳେ ସ୍ଥାନୀୟ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା 30 ତାରିଖରୁ ଅକ୍ଟୋବର 15 ତାରିଖ ଗୋଟେ ପ୍ରୋଗ୍ରାମଟେ ରଖିଛନ୍, ଯେନ୍ଥିରେ କି ଏଇଟା କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନ ହେଇଥିଲା।
ଅନଲାଇନ ବ୍ୟାଙ୍କିଂ ଆକ୍ସେସ୍ କରିବା ସମୟରେ ଭର୍ଚୁଆଲ କିବୋର୍ଡ ବ୍ୟବହାର କରିବା ଭଲ। କୌଣସି ଅଜଣା UPI link ଉପରେ କ୍ଲିକ୍ କରନ୍ତୁ ନାହିଁ।
ସବୁ 30ଟା ଜିଲ୍ଲାରେ ଏ ସାଇବର କ୍ରାଇମ୍ ର ଯେନ୍ ଅଭିଯାନ ଅଛି ରୋକବାର୍ ଲାଗି, ସେ ରଥଟା ସବୁ ଜିଲ୍ଲାକେ ପରିଭ୍ରମଣ କରବା, ଯାହାଦ୍ୱାରା କି ସବୁ ନାଗରିକ ମାନେ ସଚେତନ ହେଇପାରିବେ।
ଟଙ୍କା ପାଇବା ପାଇଁ କୌଣସି QR code ସ୍କାନ କରନ୍ତୁ ନାହିଁ। ଅନଲାଇନ ବ୍ୟାଙ୍କିଂ କିମ୍ବା ସପିଂ ପରି ସମ୍ବେଦନଶୀଳ ସୂଚନା ସହିତ ଜଡ଼ିତ କାର୍ଯ୍ୟଗୁଡ଼ିକ ପାଇଁ ସର୍ବସାଧାରଣ କମ୍ପ୍ୟୁଟର ବ୍ୟବହାର କରନ୍ତୁ ନାହିଁ।
ଏଇଟା ଗାଁରୁ ଷ୍ଟାର୍ଟ କରିକି ସହର ପର୍ଯ୍ୟନ୍ତ ସବୁ ଜାଗାକେ ଟଚ୍ କରବା, ଯେନ୍ଥିରେ କି SHG ମା ମାନେ, ଅଙ୍ଗନବାଡ଼ିର ୱାର୍କର ମାନେ, ଆଶା କର୍ମୀ ମାନେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ତାପରେ ସବୁ ସ୍କୁଲ କଲେଜ, ତାପରେ ଆମର ସବୁ ଅଫିସିଆଲ ସବୁ ଜାଗାକେ ଟଚ୍ କରିବା ଦ୍ୱାରା ସମସ୍ତେ ଜାଗୃତ ହେବେ, ସମସ୍ତେ ଆୱେର ହେବେ।
ସାଇବର କ୍ୟାଫେରୁ ଅନଲାଇନ ବ୍ୟାଙ୍କିଂ ପ୍ରବେଶରୁ ଦୂରେଇ ରୁହନ୍ତୁ। ତୁରନ୍ତ କାର୍ଡ ଅବରୋଧ କରନ୍ତୁ ଏବଂ ଚୋରି।
ଯେହେତୁ ଆମର ଏଇ ସୋସାଇଟିଟା ଗୋଟେ ଡିଜିଟାଲ ସୋସାଇଟି ହେଇଯାଇଛି, ସମସ୍ତେ ତାମାନେ ଇଣ୍ଟରନେଟ୍ କମ୍ପ୍ୟୁଟର ଉପରେ ନିର୍ଭରଶୀଳ ଅଛନ୍। ସବୁ କିଛି ତାମାନେ ଘରେ ବସିକି ସବୁ ଇଣ୍ଟରନେଟ୍ ମାଧ୍ୟମରେ ହେଇପାରୁଛି। ତ ଅନେକ ସାଇବର କ୍ରାଇମର ଶିକାର ହଉଛନ୍। ସେଟାକୁ ରୋକିବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ, ତ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମେ ସମସ୍ତେ ଯଦି ପୋଲିସ ପ୍ରଶାସନକେ କୋଅପରେଟ୍ କର୍ମା ବେଲେ ଏଟାକେ ଅଟକା ଯାଇପାରିବ। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ବି ରଖାଯାଇଛି, 1930। ତ ସମସ୍ତଙ୍କୁ ନିବେଦନ ବି କରବି, ଯେହେତୁ ସମସ୍ତେ ସଂକୋଚ କରସନ୍ ଯଦି ସାଇବର କ୍ରାଇମର ଶିକାର ହେଇଥିଲେ, ତ ସେ ସଂକୋଚ ନାଇଁ କରି କରି ପୋଲିସକୁ ଜଣାଇଲେ ଆମେ ସେଥିରୁ ନିସ୍ତାର ପାଇପାରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।